ଆଜି ଗଜପତିରେ ଖୋଲିବ ବିକାଶର ପେଢ଼ି। ଜିଲ୍ଲା ଗସ୍ତରେ ଯାଇ ଦଶହରା ଭେଟିଦେବେ ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟ ସେବାର ଐତିହାସିକ ଅଭିଯାନରେ ସାମିଲ ହେବ ଗଜପତି। ବିଏସ୍କେୱାଇ ଡିଜିଟାଲ କାର୍ଡ ବାଣ୍ଟିବେ ନବୀନ। ଘୋଷଣା ହେବ 796 କୋଟି ଟଙ୍କାର ପ୍ରକଳ୍ପ। ସୁରକ୍ଷା କଡ଼ାକଡ଼ି। ଗାଡ଼ି ମଡ଼ାଇ ଚାଷୀଙ୍କ ହତ୍ୟା ପରେ ୟୁପି ଖେରିରେ ତୀବ୍ର ହେଲା ବିରୋଧ। ଆନ୍ଦୋଳନକୁ ଓହ୍ଲାଇଲେ ଏସ୍ପି ମୁଖ୍ୟ ଅଖିଳେଶ ଯାଦବ। ଯୋଗୀ ସରକାର ବିରୋଧରେ ସମର୍ଥକଙ୍କ ନାରାବାଜି। ପ୍ରିୟଙ୍କା ଗାନ୍ଧୀଙ୍କୁ ଅଟକ ରଖିଲା ପୋଲିସ। ହିଂସା ଆଶଙ୍କାରେ ଇଣ୍ଟରନେଟ୍ ସେବା ବନ୍ଦ। କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ପୁଅ ଆଶିଷ ଓ ଅନ୍ୟ 13 ଜଣଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ। ଡ୍ରଗ୍ସ ମାମଲାରେ ଗିରଫ ଆର୍ୟନକୁ ଅଧିକ ଦିନ ହେଫାଜତକୁ ନେବନି ଏନ୍ସିବି। ଆଜି ଗୋଟିଏ ଦିନ ଜେରାର ସମ୍ମୁଖୀନ ହେବେ ଶାହରୁଖଙ୍କ ପୁଅ। ରେପ୍ ପାର୍ଟିରେ ରେଡ୍ ପରେ ଗିରଫ ହେଲେ ଅରବାଜ ଓ ମୁନମୁନଙ୍କ ସମେତ 8 ଜଣ ଅଭିଯୁକ୍ତଙ୍କଠାରୁ ଜବତ ହୋଇଛି କୋକେନ୍, ଚରସ 1,33,000 ଟଙ୍କା। କଳାହାଣ୍ଡି ଭବାନୀପାଟଣାରେ ଚାକିରି ଦେବା ନାଁରେ ଜାଲିଆତି। ଭଡ଼ା ଘରେ ବେନାମୀ ସଂସ୍ଥା ଖୋଲି ଯୁବକଙ୍କଠାରୁ କରାଯାଉଥିଲା ଟଙ୍କା ଆଦାୟ। ଅଭିଯୋଗ ପରେ 5 ଜଣଙ୍କୁ ଅଟକ ରଖିଲା ଟାଉନ ଥାନା ପୋଲିସ। କେବେଠୁ କେମିତି ଚାଲିଥିଲା ଠକେଇ, ଚାଲିଛି ତଦନ୍ତ। ଯବାନଙ୍କ ପରାକ୍ରମ ଆଗରେ ମୁଣ୍ଡ ନୁଆଇଥିଲା ପାକିସ୍ତାନ। କାର୍ଗିଲ ସେକ୍ଟରରେ ଉଡ଼ିଥିଲା ତ୍ରିରଙ୍ଗା। 2.5 ମାସରୁ ଅଧିକ ଦିନ ଧରି ଚାଲିଥିଲା ଭୟାବହ ଯୁଦ୍ଧ। କେମିତି ଅଛି ଭାରତ ପାକିସ୍ତାନ ସୀମାରେ ବର୍ତ୍ତମାନର ସ୍ଥିତି? କାର୍ଗିଲ ଓ ଦ୍ରାସର ଯୁଦ୍ଧଭୂମିରେ କେମିତି ଚାଲିଛି ଜୀବନଯାପନ? ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କଲା ନନ୍ଦିଘୋଷ ଟିଭି।